ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ନାହିଁ କୌଣସି ବଡ଼ ବର୍ଷାର ଭୟ, ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 3 ତାରିଖରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 4 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାତ୍ର ତାହା କେତେ ଶକ୍ତିଶାଳୀ ହେବ ସେ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ତେବେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର, ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଯୋଡ଼ି ହୋଇଯାଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ପରବର୍ତ୍ତୀ ଦିନମାନଙ୍କରେ ପାଣିପାଗ କିଭଳି ରହିବ ସାରା ରାଜ୍ୟରେ?
ହଁ, ଦେଖନ୍ତୁ ଆଜ୍ଞା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସେମିତି କୌଣସି ଆମର ୱାର୍ଣ୍ଣିଂର ସୂଚନା ଦିଆଯାଇ ନାହିଁ। ମାତ୍ର ବର୍ଷା ଯେଉଁ କହିଲେ ଯେମିତି ଆପଣ, ଆଜି କେବଳ ଆଜି ଦିନ ପାଇଁ ହାଲକା ବର୍ଷା କେଉଁଠି ଦକ୍ଷିଣବର୍ତ୍ତୀ ଯେଉଁ ଜିଲ୍ଲା ଅଛି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ କେଉଁଠି ବହୁତ ହାଲକା ବର୍ଷା ଟିକେ ଅଳ୍ପ କିଛି ହେଇଯାଇପାରେ। ମାତ୍ର ତାପରେ ଆମର 3 ଦିନ, ଆସନ୍ତା 3 ଦିନ ପାଇଁ ଆମେ ରଖିଛୁ ଡ୍ରାଏ ୱେଦର ପୁରା ଓଡ଼ିଶାରେ ରହିବ। ମାତ୍ର ଟିକେ ହାଲକା କୁହୁଡ଼ି ଫୁହୁଡ଼ି ଆପଣଙ୍କର ୟାର୍ଲି ମର୍ଣ୍ଣିଂ ବା ଲେଟ୍ ନାଇଟ୍ରେ ମିଳିପାରେ ଆପଣମାନଙ୍କୁ। ତା ସହିତ ସିଚୁଏସନ୍ ଯେଉଁ କଥା, ଯେଉଁ ସିଷ୍ଟମ୍ କଥା କହିଲେ, ଏବେ ପାଇଁ ଓଡ଼ିଶାରେ କୌଣସି ସେମିତି ସିଷ୍ଟମ୍ ଏଫେକ୍ଟ କଲା ଭଳିଆ ନାହିଁ। ମାତ୍ର 3 ତାରିଖ ବେଳୁ ଯେଉଁ ଆପଣ କହିଲେ ଯେମିତି ଆଣ୍ଡାମାନ ଯାହାର ଆଖପାଖ ଅଞ୍ଚଳ ଗୋଟେ ଘୂର୍ଣ୍ଣି ବଳୟରୁ ପରିଣତ ହେବ ଆପଣଙ୍କର ଲୋ ପ୍ରେସର ଏରିଆ, ସେଇଟା ଇଣ୍ଟେନ୍ସିଫାଏ ହେଇପାରେ ଏବଂ ହେଇକି ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ରହିବ ଏବଂ ଡିପ୍ରେସନ୍ ଆକାରରେ ସୃଷ୍ଟି ହେବ ଏବଂ କ୍ରମଶଃ ତାହା ୱେଷ୍ଟ ନର୍ଥ ୱେଷ୍ଟ ଆଡ଼କୁ ମୁଭମେଣ୍ଟ କଲେ ଓଡ଼ିଶା ପାଇଁ ଅଧିକ ନିଶ୍ଚିତ ଭାବରେ ବର୍ଷା ଦେବ ବୋଲି ଆମର ଯାହା କାରଣ ଅଛି। ମାତ୍ର ଏବେ ପାଇଁ ଆମେ କହି ରଖୁଛୁ ଯେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସେମିତି ଓଡ଼ିଶାର କୌଣସି ବିଶେଷ ବର୍ଷା ହେବାର ନାହିଁ। ମାତ୍ର 7-8 ଆଡ଼କୁ ହୁଏତ ହାଲକା ବର୍ଷା କୋଷ୍ଟାଲ ଜିଲ୍ଲାମାନଙ୍କରେ ରହିବ। ତଥାପି ମତ୍ସ୍ୟଜୀବୀମାନଙ୍କ ପାଇଁ ଯଦି ଆମେ କହିବୁ, ତାହେଲେ ଆସନ୍ତା 4-5 ପର୍ଯ୍ୟନ୍ତ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ପାଇଁ ଓଡ଼ିଶା କୋଷ୍ଟରେ ପାର୍ଟିକୁଲାରଲି କୌଣସି ବିପଦ ନାହିଁ ମାଛ ଧରିବା ପାଇଁ। ତଥାପି ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଯେହେତୁ ଆଣ୍ଡାମାନ ଆଖପାଖ ଅଞ୍ଚଳରେ ଲୋ ପ୍ରେସର ରହୁଛି, ତେଣୁ ସେଠି ଟିକେ ସ୍କ୍ୱାଲି ୱେଦର ରହିବ। ତେଣୁ ସେମାନେ ସେଇ ଆଣ୍ଡାମାନ ଏବଂ ଆଖପାଖ ଅଞ୍ଚଳ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ମାଛ ଧରିବା ପାଇଁ ଯିବେ ନାହିଁ। ବାକି କୌଣସି ୱାର୍ଣ୍ଣିଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଖାସ କରି ଶୀତକୁ ନେଇ କ'ଣ ବର୍ତ୍ତମାନ ସୂଚନା ଆସିପାରୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଡ୍ରାଏ ୱେଦର ହେଲା ମାନେ ନିଶ୍ଚିତ ଟିକେ ଶୀତ ଲାଗିବ। ୟାର୍ଲି ମର୍ଣ୍ଣିଂରେ ଆପଣ ଥଣ୍ଡା ରହିବ ଟିକେ। ଗତକାଲି ଯେମିତି ଆମେ ସୁନ୍ଦରଗଡ଼ ପାଇଥିଲୁ 15.5 millimetre lowest temperature ଓଡ଼ିଶାରେ, ଆଜି ମଧ୍ୟ ଏବେ ସୁଦ୍ଧା ଆମେ ଯାହା ପାଇଛୁ ସେଇ ସୁନ୍ଦରଗଡ଼ରେ ହିଁ 14.5 ଅଛି। ଦାରିଙ୍ଗବାଡ଼ି କଥା ଯଦି କହିବା, ତାହା 15.0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି। ବାକି ଓଡ଼ିଶାରେ ଯଦି ଆମେ କହିବା, ଆସନ୍ତା 5-6 ଦିନ ପର୍ଯ୍ୟନ୍ତ ସେ ଆପଣଙ୍କର ଟେମ୍ପରେଚର, ଲୋଏଷ୍ଟ ଟେମ୍ପରେଚର ସେଇ ଏରିଆ ଦାରିଙ୍ଗବାଡ଼ି ବା ସୁନ୍ଦରଗଡ଼ ଏଇ ଅଞ୍ଚଳମାନଙ୍କରେ ସେ 12ରୁ 13 ଡିଗ୍ରୀ ଭିତରେ ସବୁଠୁ ଲୋଏଷ୍ଟ ରହିବ, ତାଠୁ ବହୁତ ଖସିବ ନାହିଁ।
ଅନେକ ଅନେକ ଧନ୍ୟବାଦ।
କାହିଁକିନା ଆପଣଙ୍କର ଯଦି କୋଷ୍ଟାଲ ଓଡ଼ିଶା
ଅଧିକ ଆଲୋଚନା କରିଥିବାରୁ।